ଆମେ ଗାଧଉଥିଲି, ମୁଁ ସେଇଠି ଏଇଠି ଥିଲା ଏଇ ବାପି।
ବ୍ରିଜଟାକୁ ଦେଖୁଛୁ ଟିକେ ଏଡା ବଡ ଯେ ସେପଟକୁ ଛାଡ଼ିକି ଅନଉନୁ।
ନାଇଁ, ସେପଟକୁ ଗଲେ ଏପଟୁ ଆସା ନେଲା ନା ତ ରୋକି ଦଉଛି। ଆଚ୍ଛା କାଳୁ, ଏତେ ଓସାରରେ ପାଣି ଯେତେବେଳେ ଏତେ ଜୋରେ ଯାଉଛି ଯେ ଛୋଟିଆରେ ଯାଉଥିବ, କେତେ ଜୋର ଯାଉଥିବ?
ହଁ।
କୁମ୍ଭୀର ଏଥିରେ କାହିଁ ନ ଆସିବ କହିଲେ।
ଆସିଲ।
ସେପଟେ ଝାଡ଼ା ପାଣି ବସି ଆଇଲି।
କିଛି ଅସୁବିଧା ନାହିଁ।
ଆରେ ଗାଧେଇ ପଡୁନ ଏଠି।
ଏ ସେଇଠି ଗାଧଉନୁ।
ବାଲ୍ଟି ଆଣିବି।
ହୁଁ ହୁଁ।
କୁମ୍ଭୀର ଗପ୍ କିନା ଆସି ଧରିକି ଭିଡ଼ି ନେଇଯିବ। ବାପୁ, ସେ 20 ଫୁଟିଆ କୁମ୍ଭୀର।
ପ୍ଲେସ୍ ନିଅ।
ଭାଇ, ବେଲେଶ୍ୱର ରୋଷେଇ ଖାଇଛ? ସାଧା ରୋଷେଇ ବେଲେଶ୍ୱର ବା ଏଇ ଛଇକିନା ପାଖରେ ଏଇ ମାନେ ତମେ XYZ ରୋଷେଇ ନ ଜାଣିଥ, ଖାଲି ଘାଣ୍ଟି ଦବ।
ଗଲନି ମନ୍ଦିରରେ ବୁଲିକି ଆଇଲନି।
ଏପଟୁ ବୁଲିକି ଆସିଯିବା। ଗୋଟେ ଆଶ୍ଚର୍ଯ୍ୟକର ଜିନିଷ ଦେଖନ୍ତୁ, ଏସବୁ ଢଳେଇରେ ହେଇଛି। ଯିଏ ବି ସେ କହିବେ ଏଇଟା କଣ୍ଟା ବାଉଁଶରେ ତିଆରି ହେଇଛି। ଏସବୁ ଜିନିଷ ଏସବୁ ଢଳେଇରେ ହେଇଛି।
ଏଇଠି ଧରା ପଡ଼ିବ।
କ'ଣ କହିବେ ସବୁ?
ଜାଗା ସବୁ ଜବରଦସ୍ତ ଏଇ ଜାଗା।
ଜାଗା ବିଷୟରେ କ'ଣ କହିବେ?
ଭାଇ ଆମର କହିବେ।
ପ୍ରଥମ ମୁଁ ପ୍ରଥମେ ଆମର ଇଣ୍ଟରଭ୍ୟୁ ନେବି ଆମ MD ସାର୍ଙ୍କଠୁ।
ସାର୍ ତଳେ ଅଛନ୍ତି, ଆପଣ ଯାଆନ୍ତୁ।
ବକୁନା ଦିଲେ କିଏ ଗୋଟେ ଫୋନ କଲାଣି। ହ୍ୟାଲୋ।
ଦୋଇ।
ଆସ ଆସ।
ଏ ଆମେ ଅଛୁ ଏଠି ଆସିଲେ ଯୋଉ ଟି ବ୍ରିଜ ହେଇନି, ସିଂହନାଥ, ସିଂହନାଥ। ଭିଡ଼ିଓ କଲ୍ କର, ଭିଡ଼ିଓ କଲ୍ କର, ତମକୁ ଗୋଟେ ଦୃଶ୍ୟ ଦେଖେଇବି। ଭିଡ଼ିଓ କଲ୍ କର। ଇଆଡ଼େ ଫଟୋ ଉଠେଇ।
ଆରେ ଭାଇ, କୁମ୍ଭୀର ଆସିଲେ।
ଠିକ କଥା ଭାଇ, ସେ କହିଥିଲେ ଠିକ କଥା। ପାଣି ଟିକେ ମାନେ ସଫା ଅଛି ଏଇ ପାଣିଟା ବି।
ଦେଖ, ତମ ଲୋକେସନ ଦେଖ।
ନାଇଁ, ଏଇଠି କରିଥାନ୍ତେ ନା, ଆରି ଉପରେ।
ଜୋରସୋର ପୁରା ସୁଅ ପଡ଼ିଛି।
ଆରେ ପାଣି ଆହୁରି 100 ମିଟର ସେ ଆଗକୁ, ମାନେ କହିବାକୁ ଗଲେ ନା, ଆମେ କେତେ ବାଟ ବାଲିରେ ଚାଲି ଚାଲି ଆସିଲୁ ଜାଣିଛ? ଏଇଟା ଖାଲି ବାଲି। ତମ ଗାଁଟା ବା ସେଇଟା। ହଁ ବା।
ସେଇଟା ନୁହଁ, ଏଇଟା ହେଉଛି ଏଇଠି ଗୋଟେ ଟ୍ରାନ୍ସମିଟର ଅଛି ଏଇଠି। ଏଇଠୁ ତ କନଫ୍ୟୁଜ ଦେଖା, ମାନେ ଏକର ପଟୁ ଗଲେ କିଛି ଦେଖାଯିବ।
ଅନ୍ନ ଡାଲମା, ଘିଅ ଅନ୍ନ ଡାଲମା, କ୍ଷୀରି, ଖଟା, ପନିର, ସାଲାଡ଼, ପାମ୍ପଡ଼, ଦହି ବାଇଗଣ, ଆଉ ଲାଷ୍ଟକୁ ଆମ ସାଲେପୁର ରସଗୋଲା। ଆଉ
ଲାଇଟ୍।